Hello guys, welcome to Dinesh Education. ଆଜି ଆମେ ନୋଟପ୍ୟାଡ଼ ବିଷୟରେ ଜାଣିବା, ନୋଟପ୍ୟାଡ଼କୁ ଆମେ କେମିତି ୟୁଜ୍ କରିବା ଶିଖିବା। ତ ନୋଟପ୍ୟାଡ଼ରେ ଆମର ଯେତିକି ଟୁଲ୍ସ ରହିଛି ସେ ବିଷୟରେ ମୁଁ କହିବି। ତ ଫାଇଲ୍ରେ ଆମର ଅପସନ୍ କ'ଣ କ'ଣ ରହିଛି? New, open, save, save as, page setup, print, ଏସବୁ ରହିଛି ଅପସନ୍। ତ ଆମେ କେମିତି ୟୁଜ୍ କରିବା ସେସବୁକୁ ସେ ବିଷୟରେ ଜାଣିବା। ତ ମୁଁ ଗୋଟେ ପୁରୁଣା ଫାଇଲ୍କୁ ଓପେନ୍ କରିଦେଲି। ପୁରୁଣା ଫାଇଲ୍ କେମିତି ଓପେନ୍ କରିବା ଦେଖେଇଲି ସ୍କ୍ରିନ୍ରେ। ତ ଆମେ ଓପେନ୍ ଅପସନ୍ରେ ଯାଇକି ସେଠି ସବୁ ନେମ୍ ଦେଖିବା, ଆମେ ଯେଉଁ ନେମ୍ରେ ସେଭ୍ କରୁଛନ୍ତି ସେଠି କ୍ଲିକ୍ କରିକି ଓପେନ୍ କରିପାରିବା। ଠିକ୍ ଅଛି। ତାପରେ ନ୍ୟୁ ପାଇଁ ଆମେ ନ୍ୟୁ ଅପସନ୍ରେ ଗଲେ ଆମର ନ୍ୟୁ ଫାଇଲ୍ଟି ଓପେନ୍ ହେଇଯିବ। ଦେନ୍ ଯଦି କିଛି କ୍ରିଏଟ୍ କରିବା ପାଇଁ ଚାହିଁବା, ଏମିତି ଟାଇପିଂ କରିଦେଉଛି ମୁଁ। ଦେନ୍ ଆମେ ସେଭ୍ କରିବା। ସେଭ୍ ଫାର୍ଷ୍ଟ ଆମକୁ ସେଭ୍ ଆଜ୍ରେ କରିବାର ଅଛି। ସେଭ୍ ଆଜ୍ ଅପସନ୍ରେ ଯାଇକି ସେଠି କିଛି ନେମ୍ ଦେବା, ଯେମିତିକି ଆମେ ନେମ୍ ଦେଇଦେବା ଡକୁମେଣ୍ଟ 1 ଅଲରେଡ଼ି ଅଛି, ତ ଡକୁମେଣ୍ଟ 2 ଓକେ କରିକି ଆମେ ସେଭ୍ କରିଦେବା। ତ ଆମର ସେଭ୍ ହେଇଯାଇଥିବ ଫାଇଲ୍ଟି। ସେକେଣ୍ଡ ଟାଇମ୍ ଯଦି ସେଭ୍ କରିବା ଆମେ, ଦେନ୍ ସେଭ୍ରେ ଆମେ କରିପାରିବା, କିଛି ଚେଞ୍ଜେସ୍ କରିକି ପୁଣି ଥରେ ସେଭ୍ କରିପାରିବା। ଓକେ, ଦେନ୍ ଏଠି ଆମେ ପେଜ୍ର ପେପର ସାଇଜ୍ ଦେଇପାରିବା, ସୋର୍ସ ଦେଇପାରିବା। ଏଠି ତଳେ ଦେଇଛି ଆମର ଓରିଏଣ୍ଟେସନରେ ପୋର୍ଟ୍ରେଟ୍ ରଖିବା କି ଲ୍ୟାଣ୍ଡସ୍କେପ୍ ରଖିବା, ଏଠି ଚେଞ୍ଜ କରିପାରିବା। ଦେନ୍ ସାଇଡ଼୍ରେ ଦେଇଛି ମାର୍ଜିନ୍ସ, ଇଞ୍ଚେସ୍ ଦେଇଛି, ସେଠି ମଧ୍ୟ ଚେଞ୍ଜ କରିପାରିବା। ଓକେ, ଏସବୁ ଚେଞ୍ଜ କରିକି ଓକେ କ୍ଲିକ୍ କଲେ ଆମର ଯାହା ସବୁ ଚେଞ୍ଜେସ୍ କରିଥିବା ସେସବୁ ଆମକୁ ଭିଜିବଲ୍ ହେବ। ଦେନ୍ ଆମେ ପ୍ରିଣ୍ଟ ଅପସନ୍ରେ ଯାଇକି ପ୍ରିଣ୍ଟ ବାହାର କରିପାରିବା। ନେକ୍ସଟ ଏକ୍ଜିଟ୍ ରହିଛି, ଏକ୍ଜିଟ୍ରେ ଆମର ଟୋଟାଲ୍ ଆମେ ନୋଟପ୍ୟାଡ଼ରୁ ଏକ୍ଜିଟ୍ କରିପାରିବା। ଓକେ, ଦେନ୍ କିଛି ଗୋଟେ ପୁରୁଣା ଡକୁମେଣ୍ଟ ଓପେନ୍ କରିଦେବା। ଓପେନ୍ କରିକି ଆମକୁ ଯଦି ଏଡ଼ିଟ୍ କରିବାର ଅଛି, ଫାର୍ଷ୍ଟ ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ ଆମକୁ କେଉଁ ପାର୍ଟଟିକୁ ଆମକୁ ଏଡ଼ିଟ୍ କରିବାର ଅଛି ୟା ଫିର୍ ଟୋଟାଲ୍ ଡକୁମେଣ୍ଟ ଏଡ଼ିଟ୍ କରିବାର ଅଛି। ତ ସିଲେକ୍ଟ କରିକି ହିଁ ଆମେ ଏଡ଼ିଟ୍ କରିପାରିବା। ଯେମିତିକି ଫାର୍ଷ୍ଟ ସିଲେକ୍ଟ କରିଦେବା ଟୋଟାଲ୍, ଦେନ୍ ସେଠି ଆମେ କପି କରିପାରିବା, ପେଷ୍ଟ କରିପାରିବା, ତା ସହିତ ଚାହିଁଲେ କଟ୍ କରିପାରିବା। ମାନେ ଯାହା ଅଛି ଆମେ ତାକୁ ସିଲେକ୍ଟ କଲା ପରେ ଆମକୁ ଯାହା ଦରକାର ଅଛି, ଯଦି କପି ଦରକାର ଅଛି କପି କରିବା, ଯଦି କଟ୍ କରିବାର ଅଛି କଟ୍ କରିପାରିବା। ଆଉ ପେଷ୍ଟ କରିବା ପୂର୍ବରୁ ନିହାତି କପି କରିବା ଦରକାର, ଆମେ କେଉଁ ଜିନିଷଟାକୁ ପେଷ୍ଟ କରିବା ପାଇଁ ଚାହୁଁଛୁ। ତ ଏମିତି ଏଡ଼ିଟ୍ କରିପାରିବା। ଦେନ୍ ଅଣ୍ଡ ଅପସନ୍ଟା ଦେଇଛି, ସେଠି ଆମର ପୁଣି ଥରେ ଆସିଯିବ। ଏବେ ଯଦି କିଛି ଜିନିଷ ଆମେ କରିଦେଇଛୁ, କଲା ପରେ ପୁଣି ବ୍ୟାକ୍ ଯିବା ପାଇଁ ଆମେ ଅଣ୍ଡୋ କ୍ଲିକ୍ କରିପାରିବା। ଦେନ୍ ଫାଇଣ୍ଡରେ କିଛି ଗୋଟେ ଆମକୁ ଯଦି ଦରକାର ଅଛି ତାକୁ ଆମେ ଫାଇଣ୍ଡ କରିବା, ଖୋଜିବା ଆମକୁ ଦରକାର ପଡ଼ିବନି, ଆମେ ତାକୁ ଡାଇରେକ୍ଟ ସର୍ଚ୍ଚ କରିକି ମଧ୍ୟ ଫାଇଣ୍ଡ କରିପାରିବା। କେମିତି ସେଇଟା ମୁଁ ଦେଖାଇ ଦେଉଛି। ଡିଲିଟ୍ ଅପସନ୍ରେ ଡିଲିଟ୍ କରିପାରିବା ଆମେ କିଛି ସିଲେକ୍ଟ କରିକି। ଶୋ କଲା ଡିଲିଟ୍ ଅପସନ୍, ଡିଲିଟ୍ ଏମିତି କରିପାରିବା। ଆମେ ଅଣ୍ଡୋକୁ ଯିବା, ପୁଣି ଥରେ ଆମର ଆସିଯିବ। ଓକେ, ନେକ୍ସଟ ଫାଇଣ୍ଡରେ କିଛି ବି ଟେକ୍ସଟ ଆମକୁ ଯାହା ଫାଇଣ୍ଡ କରିବାର ଅଛି ସେ ଟେକ୍ସଟଟିକୁ ଦେଇଦେବା। ଦେଲା ପରେ ଫାଇଣ୍ଡ ନେକ୍ସଟ, ତାହା ଅପ୍ରେ ଅଛି କି ୟା ଫିର୍ ଡାଉନ୍ରେ ଅଛି ଆମ କର୍ସରଠୁ, ସେ ଦେଖିକି ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ। ତଳେ ଅପସନ୍ ଦେଇଛି ଡିରେକ୍ସନ୍ ଅପ୍ ଡାଉନ୍, ଯଦି ଡାଉନ୍ରେ ଥିଲେ ଡାଉନ୍ ଦେବା ପାଇଁ ପଡ଼ିବ, ଅପ୍ରେ ଥିଲେ ଅପ୍ ଦେବା ପାଇଁ ପଡ଼ିବ। ଦେନ୍ ଆମେ ଫାଇଣ୍ଡ ନେକ୍ସଟ କ୍ଲିକ୍ କରିବା। ଆମର ଡାଉନ୍ରେ ନାହିଁ, ତ ଆମେ ଅପ୍ ଅପସନ୍ ଦେଇଦେବା ଏବେ।
କ୍ଲୋଜ୍ କରିଦେଲେ। ତ ଆମକୁ କିଛି ଗୋଟେ ଫାଇଣ୍ଡ କରିବାର ଅଛି, ଯେମିତିକି ଫାଇଣ୍ଡ କରିବା ଆମେ ଅପ୍ ଅପସନ୍ କରିଦେବା। ଅପ୍ ଅପସନ୍ କରିକି ଫାଇଣ୍ଡ ନେକ୍ସଟ କରିବା, ଆମର ଆସିଲା। ଡାଉନରେ ଆସୁନଥିଲା କାହିଁକିନା ଆମର କର୍ସରଟି ତଳେ ଥିଲା। ଦେନ୍ ଏବେ ଆସିଗଲା। ନେକ୍ସଟ କ୍ଲିକ୍ କଲେ ଆମର ଆସିବନି, କାହିଁକିନା ଆମର ନେକ୍ସଟରେ ନାହିଁ ଆଉ କିଛି। ଦେନ୍ ଫାଇଣ୍ଡ ନେକ୍ସଟରେ ଆମକୁ ନେକ୍ସଟ ଆଉ କେଉଁଠି ଗୋଟେ ଅଛି ଆସିଯିବ। ଆମେ ଯେଉଁ ଟେକ୍ସଟ ନେଇଥିବା ସେ ଟେକ୍ସଟଟି ଆଉ କେଉଁଠି ଅଛି ସେଇଟା ପାଇଁ ଆମେ ଫାଇଣ୍ଡ ନେକ୍ସଟ ୟୁଜ୍ କରିପାରିବା। ଦେନ୍ ନେକ୍ସଟ ରହିଛି ରିପ୍ଲେସ୍। ରିପ୍ଲେସ୍ ପାଇଁ ଆମେ ଗୋଟିଏ ୱାର୍ଡ଼କୁ ଆଉ ଗୋଟେ ୱାର୍ଡ଼ ସହିତ ରିପ୍ଲେସ୍ କରିପାରିବା। ରିପ୍ଲେସ୍ ୱିଥ୍, ଯେଉଁ ଟେକ୍ସଟ ଦେବାର, ଯେଉଁ ଟେକ୍ସଟକୁ ରିପ୍ଲେସ୍ କରିବାର ଅଛି ସେଇ ଟେକ୍ସଟ ଦେବା। ପୁଣି ରିପ୍ଲେସ୍ ୱିଥ୍ରେ ଆମେ ଦେବା ଯେଉଁ ଟେକ୍ସଟ ସହିତ ରିପ୍ଲେସ୍ କରିବାର ଅଛି। ଯେମିତିକି ମୁଁ ଟେକ୍ସଟ ଫାଇଲ୍ ଜାଗାରେ କ'ଣ ନେବି, ଟେକ୍ସଟ ଫାଇଲ୍ ଜାଗାରେ ଆମେ ନେଇଯିବା ନୋଟପ୍ୟାଡ଼୍। ତ ଆମର ଟେକ୍ସଟ ଫାଇଲ୍ ଯେଉଁଠି ଅଛି ଆମର ସେଇଟା ନୋଟପ୍ୟାଡ଼୍ରେ କନଭର୍ଟ ହେଇଯିବ। ଦେଖ, ଟେକ୍ସଟ ଫାଇଲ୍ ଅଛି, ରିପ୍ଲେସ୍ କରିଦେବା, ନୋଟପ୍ୟାଡ଼୍ ହେଇଗଲା। ତ ଏମିତି ଆମେ ରିପ୍ଲେସ୍ କରିପାରିବା କିଛି ୱାର୍ଡ଼କୁ। ନେକ୍ସଟ ସିଲେକ୍ଟ ଅଲ୍ ପାଇଁ ଦେଇଛି, ଆମର ଟୋଟାଲ୍ ସିଲେକ୍ଟ ହେଇଯିବ ସେଠି। ଦେନ୍ ଟାଇମ୍ ଆଉ ଡେଟ୍ ପାଇଁ ଟାଇମ୍ ଆଉ ଡେଟ୍ ଅପସନ୍ ଦେଇଛି, ସେଠି ଆମେ ଟାଇମ୍ ଆଉ ଡେଟ୍ ଶୋ କରିବା ଆମକୁ। ଦେନ୍ ଫର୍ମାଟ୍ରେ ଦେଇଛି ଦୁଇଟା ଅପସନ୍, ୱାର୍ଡ଼ ରାପ୍ ଦେଇଛି, ଯେଉଁଟାକି ଆମର ୱାନ୍ ଲାଇନ୍ରେ ଆସିଯାଉଛି ସବୁ ଟୋଟାଲ୍। ଦେନ୍ ଫର୍ମାଟ୍ରେ ଆମର ଦେନ୍ ଫଣ୍ଟ ଅପସନ୍ରେ ଆମେ ଫଣ୍ଟ ଚେଞ୍ଜ କରିପାରିବା, ତା'ର ଷ୍ଟାଇଲ୍, ତା'ର ସାଇଜ୍, ଠିକ୍ ଅଛି, ଏସବୁ ଚେଞ୍ଜ କରିପାରିବା। ଦେନ୍ ଓକେ କ୍ଲିକ୍ କଲେ ଆମର ଚେଞ୍ଜ ହେଇଯିବ। ତ ଫର୍ମାଟ୍ ଅପସନ୍ଟି ଦେଖିଲେ, ଦେନ୍ ଭ୍ୟୁ ଅପସନ୍ରେ ଓନ୍ଲି ଷ୍ଟାଟସ୍ ବାର୍ ଶୋ କରିବ, ହେଲ୍ପ ଅପସନ୍ରେ view help, then about Notepad, view ହେଲ୍ପରେ ଆମର କୋଶ୍ଚିନ୍ ଗୁଡ଼ାକ ଆସିବ, ସେଠି କ୍ଲିକ୍ କଲେ ଆମକୁ ତା କ'ଣ ସେଇଟା ମଧ୍ୟ ଶୋ କରିବ। ଏବାଉଟ୍ ନୋଟପ୍ୟାଡ଼୍ରେ ନୋଟପ୍ୟାଡ଼୍ ବିଷୟରେ ଜାଣିପାରିବେ। Thanks for watching guys. Do like and subscribe.